ଗତକାଲି ସଦର ନୂଆପଡ଼ା ସ୍ଥିତ ପୋଲିସ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୃଷି ଯନ୍ତ୍ରପାତି ମେଳାର ଶୁଭାରମ୍ଭ ହୋଇଯାଇଛି। ଏ ମେଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଯୋଗ ଦେଇଥିବା ବେଳେ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାହେ, ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ପରିଷଦ ସଦସ୍ୟମାନେ ଏବଂ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କୃଷି ଯନ୍ତ୍ରପାତି ମେଳାରେ ବିଭିନ୍ନ କୃଷି ଉପକରଣ, ଯନ୍ତ୍ରପାତି ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥିଲା। ଚାଷୀମାନେ ପାରମ୍ପରିକ ଚାଷ ଛାଡ଼ି ପାଣିପାଗ ଅନୁସାରେ ନୂତନ ଚାଷ କରିବାକୁ ନୂଆପଡ଼ା ଜିଲ୍ଲାପାଳ ଆହ୍ୱାନ କରିଥିଲେ। ଏହି ମେଳା ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଜିଲ୍ଲାରେ ଆମର ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ନୂଆପଡ଼ା ଜିଲ୍ଲାରେ 28 ତାରିଖରୁ ଆମର ପ୍ରାରମ୍ଭ ହେଇଛି। ଆଉ ବିଭିନ୍ନ ଚାଷୀ ଭାଇ ଭଉଣୀମାନେ ମଧ୍ୟ ଏଥିରେ ଆସୁଛନ୍ତି। ଆଉ ଯେମିତିକି ଓଡ଼ିଶା ସରକାରଙ୍କ ଦ୍ୱାରା ବି ଯେତେ ସବୁ ସ୍କିମ୍ ଗୁଡ଼ାକ ଅଛି ଆମର, ଯେମିତି ଫାର୍ମର ମାନଙ୍କର ଇନକମ୍ଟା ଯେମିତି ବଢ଼ିପାରିବ, ଖାଲି ମ୍ୟାନୁଆଲି ନାହିଁ, ଆମର ଯେମିତି ଫାର୍ମ ମେକାନାଇଜେସନ ଫୋକସ୍ କରାଯାଇଛି। ଇରିଗେସନ ଷ୍ଟାର୍ଟ କରିକି ଖାଲି ଆମେ ଟ୍ରାକ୍ଟର ଉପରେ ଫୋକସ୍ କଲେ ହେବ ନାହିଁ। ତାକୁ ଛାଡ଼ିକି ଆମର କ୍ଲାଇମେଟ୍ ରେଜିଲିଏଣ୍ଟ କ୍ରପ୍ ମଧ୍ୟ କରିବାକୁ ପଡ଼ିବ। ତା ସହିତ ମେଳାରେ ବିଭିନ୍ନ କମ୍ପାନୀ ମାନେ ମଧ୍ୟ ଅଛନ୍ତି। ବିଭିନ୍ନ କ୍ଷେତ୍ରରୁ, ବିଭିନ୍ନ ଜାଗାରୁ ଆମ ନୂଆପଡ଼ା ଜିଲ୍ଲାର ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଚାଷ କରିକି ଟିକେ ଫାର୍ମ ମେକାନାଇଜେସନ ମାଧ୍ୟମରେ ସକ୍ସେସଫୁଲ ହେଇଛନ୍ତି, ସେମାନେ ମଧ୍ୟ ଡକାଯାଇଛି। ବିଭିନ୍ନ ପ୍ରକାର ଲେକ୍ଚର ଦିଆଯାଉଛି, ବିଭିନ୍ନ ପ୍ରକାର ଆମର କ୍ଲାସେସ୍ ମଧ୍ୟ ନିଆଯାଉଛି। ସ୍ପେଶାଲି ଯେତେ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ଯେମିତି ଚାଷ କରିକି ଚାଷକୁ କେମିତି ନିଜର ସେଠୁ ଯଦି ବେଶୀ ସେମାନେ ତାଙ୍କର ଇନକମ୍ଟା ହେଇପାରିବ, ସେଥିପାଇଁ ଫୋକସ୍ କରୁଛୁ। ଆଉ ଆସନ୍ତା ଧରି ମାନେ ସବୁଦିନ କିଛି ନା କିଛି କ୍ଲାସେସ୍ ଚାଲିବ। ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ତାକୁ ଯେମିତି ସକ୍ସେସଫୁଲ କରିବା, ସେଥିପାଇଁ ମଧ୍ୟ ଗୋଟେ ସ୍କିମ୍ ଅଫିସର ଆସିଛନ୍ତି। ତ ଡାଇରେକ୍ଟ ସମସ୍ତଙ୍କ ଚାଷୀ ଭାଇମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ କରାଯିବ। ଆଉ ଧାନ ଛାଡ଼ିକି ଯେତେ ସବୁ କ୍ରପ୍ ରୋଟେସନ ମାଧ୍ୟମରେ କିମ୍ବା କମର୍ସିଆଲ କ୍ରପ୍ ହଉ, ହର୍ଟିକଲଚର କ୍ରପ୍ ହଉ, ସବୁକୁ ଆମେ ଫୋକସ୍ କରିବୁ। ଆଉ ଆସନ୍ତା ଦିଗରେ ନୂଆପଡ଼ାରେ ଯେମିତି କମର୍ସିଆଲ କ୍ରପ୍ କରିକି କିମ୍ବା ହର୍ଟିକଲଚର କ୍ରପ୍ କରିକି ଯେମିତି ଚାଷୀ ଭାଇମାନେ ତାଙ୍କର ଇନକମ୍ଟା ଯେମିତି ବଢ଼ିବ, ସେଥିପାଇଁ ଆମର ଫୋକସ୍ ରହିଛି। ଆଉ ଆସନ୍ତା 4 ଦିନ ଧରି ଆମେ ସବୁଦିନେ କୃଷି ମେଳାଟା ଚାଲିବ। ବିଭିନ୍ନ ପ୍ରକାର ଯନ୍ତ୍ରପାତିର ମଧ୍ୟ ଆମେ ଶୋକେସ୍ କରିବୁ। ଆଉ ବିଭିନ୍ନ ଲୋନ୍ର ଯଦି କୌଣସି ସହାୟତା ଦରକାର, ସେଥିରେ ମଧ୍ୟ ଆମର ପ୍ରୟାସ ରହିବ। ଆଉ ବ୍ୟାଙ୍କ ମାନଙ୍କୁ ମଧ୍ୟ ଡକାଯାଇଛି, ସେମାନେ ମଧ୍ୟ ଡାଇରେକ୍ଟ ଯେମିତି ଏଠି କୃଷି ଭାଇମାନଙ୍କୁ, ଚାଷୀ ଭାଇମାନଙ୍କୁ ଲୋନ୍ ଦେଇପାରିବେ ଆଉ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯେମିତି ଆମ ନମ୍ବରଟା ବଢ଼ିପାରିବ, ସେଥିପାଇଁ ଆମର ଗୋଟେ ପ୍ରୟାସ ରହିଛି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।